Friends, good morning, welcome back to my channel. So friends, ଆଜି ମୁଁ କିଛି ଗୋଟେ ଅର୍ଗାନାଇଜେସନ୍ ଭିଡ଼ିଓ ନେଇକି ଆସିଛି। କିଚେନ୍ କାଉଣ୍ଟର ଟପ୍ ଯେଉଁ ମୋ ମେସି ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଅର୍ଗାନାଇଜ କରିକି ରଖିବା। ମୁଁ ଗୋଟେ ସେଲ୍ଫ ନେଇକି ଆସିଛି, ଯେଉଁ ୱାୟାରର ସେଲ୍ଫଟା। ସୋ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି, ତ ମୁଁ ସେଇଟା ଆଜି ଅର୍ଗାନାଇଜ କରିବି ବଢ଼ିଆ ସେ କାଉଣ୍ଟର ଟପ୍ଟା। ତ ଆପଣମାନେ ଚାଲନ୍ତୁ ଦେଖିନେବେ ମୁଁ କେମିତି କ'ଣ ଅର୍ଗାନାଇଜ କରିଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ହେଲାଣି 3 ଦିନ ନେଇକି ଆସିଛୁ, ବଟ୍ ସେଟାକୁ ମୁଁ କେଉଁଠି ରଖିବି ମାନେ ଇଏ କରିପାରୁନଥିଲି। ତ ଏବେ ଦେଖିବା ଏଇଟା କେଉଁଠି ଗୋଟେ ଏଇଠି ରଖିବି ତାକୁ ଜାଗା ମେ ବି ଏଇଠି ରଖି ଏଇଠି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କିଚେନଟା ଫିର୍ ସେ ଅର୍ଗାନାଇଜ କରୁଛି। ଆପଣଙ୍କୁ ରଖିକି ଦେଖାଉଛି, ଯଦି ଆପଣଙ୍କୁ କିଛି ଚେଞ୍ଜେସ୍ ମାନେ ଲାଗିବ, ଏଇ ଟାଇପ୍ର ଚେଞ୍ଜେସ୍ କଲେ ଭଲ ଲାଗିବ, ଦେନ୍ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇ ପାରିବେ। ମୁଁ ଏଇ ତାରି ଉପରେ ଗୋଟେ ଏଇଟା ମୁଁ ହ୍ୱାଇଟ୍ କପଡ଼ା ଦେଇଦେଇଛି, ହାଲକା କାମ ହେଇଛି ଏଇଠି ଯେଉଁ ଇଏରେ, ସେଇଟା ମୁଁ ହ୍ୱାଇଟ୍ ବାଲା କପଡ଼ା ଗୋଟେ ଥିଲା ମୋ ପାଖରେ, ତାକୁ ମୁଁ ଦେଇଦେଉଛି ଏଠି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ମୋର କମ୍ପ୍ଲିଟ୍ କରିନେଇଛି। ଏବେ କେତେ ଫାଙ୍କା ଲାଗୁଛି ଯେମିତି ବହୁତ ସାରା ସ୍ପେସ୍ ଅଛି। ମୁଁ ଆଉ ବି ବହୁତ କିଛି ରଖିପାରିବି। ବାସ୍ ବହୁତ ହି କାମିକା ଜିନିଷଟା ହେଲା, ମୁଁ ଏଇଟା ନେଇକି ଆସିଲି। ଏବେ ବହୁତ ହି କ୍ଲିନ୍ ଲାଗୁଛି, ଆପଣମାନେ ନିଜେ ଦେଖିପାରନ୍ତୁ। ଏଠି ମାନେ ବହୁତ ସାରା ଗୁଞ୍ଜି ଗୁଞ୍ଜି ହେଇକି ଜିନିଷ ଥିଲା। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ନିହାତି ଜଣେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଟା ଟୋଟାଲ ଅର୍ଗାନାଇଜ କରିଛି। ସୋ ଏଇ ସେଲ୍ଫଟା ହେଲା ଏଇଟା ଦେଖନ୍ତୁ, କାଉଣ୍ଟର ଟପ୍ଟାକୁ ଅର୍ଗାନାଇଜ କରିଦେଇଛି। ଆଉ ଥରେ ଆଗରୁ ଯେଉଁ କରିଥିଲି, ଏବେ କିଛି ଆଡ଼୍ କରିଛି ଜିନିଷ, ସେଇ ସବୁ ଯେଉଁ ଅର୍ଗାନାଇଜ କରିକି ରଖିଛି କାଉଣ୍ଟର ଟପ୍ଟା। ସୋ ଚାଲନ୍ତୁ ଦେଖିନେବା। ମୁଁ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବି। ସୋ ଏଇଠି ଅଛି ଫିଲ୍ଟର, ଫିଲ୍ଟର ସାଇଡ଼୍ରେ ଅଛି ଗ୍ରାଇଣ୍ଡର, ଗ୍ରାଇଣ୍ଡରର ଜାର୍ ସବୁ ଏଇଠି ଅଛି। ଦେନ୍ ଆସିଲା ଏଇଠି ଗୋଟେ ମୁଁ ଏଇଟା ପିଢ଼ାଟା ନେଇଛି, ଦେଖିପାରୁଥିବେ। ପିଢ଼ା ଉପରେ ଏଇଟା ଯେଉଁ ଦେଖେଇଥିଲି କଟନର କପଡ଼ାଟା ହ୍ୱାଇଟ୍ର ନେଇଛି, ବହୁତ ହି ବଢ଼ିଆ ଲାଗୁଛି, ରନର ଟାଇପ୍ର, ତାର ଉପରେ କଭର ଟାଇପ୍ର ହେଇଛି। ତ ସେରାମିକ୍ ଜାର୍ ମୁଁ ଏଇଠି ନେଇଛି। ସେରାମିକ୍ ଜାର୍ ଏବେ ତ କିଛି ନାହିଁ, ବଟ୍ ବହୁତ ହି ମୋର ଫେଭରେଟ୍ ସେରାମିକ୍ ଜାର୍, ବହୁତ ଫେଭରେଟ୍ ମୋର, ମୋତେ ବହୁତ ବଢ଼ିଆ ଲାଗେ। ତ ଯେମିତି ଟାଇପ୍ର ବି ସଜେଇଲେ ସେରାମିକ୍ ଜାର୍ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏଇଠି ଦୁଇଟା ସେରାମିକ୍ ଜାର୍ ରଖିଛି। ଦେନ୍ ମଝିରେ ଯେଉଁ ପେବେଲ୍ସ ମାର୍ବଲ କଲରଫୁଲ୍ ଷ୍ଟୋନ୍ ଗୁଡ଼ା, ତାରି ଭିତରେ ଗୋଟେ କ୍ୟାଣ୍ଡେଲ୍ ଦେଇଦେଇଛି। ତାପରେ ଏଇଠି ଗୋଟେ ମୁଁ କାଚ ବୋଟଲ ନେଇଛି, ଯୋଉଟା ଗ୍ରୀନ୍ କଲରଟା, ତାରି ଉପରେ ଗୋଟେ ମନି ପ୍ଲାଣ୍ଟ, ରିଏଲ୍ ମନି ପ୍ଲାଣ୍ଟଟା ଦେଇଛି। ଏଇଟା ୱାଟରରେ ଅଛି ମନି ପ୍ଲାଣ୍ଟଟା, ଦେଖିପାରୁଥିବେ। ତାର ରୁଟ୍ସ ବି ଅଛି, ବହୁତ ବଡ଼ ରୁଟ୍ସ ହେଇଯାଇଛି। ଦେନ୍ ମୁଁ ଏଇଠି ଗୋଟେ ବୋର୍ଡଟା ଅଛି, ଯେଉଁଥିରେ ଲେଖିଦେଇଛି ବି ବି, ମାନେ ଯୋଉଟା ହନି ବି, ବି ହ୍ୟାପି, ସେଇ ହନି ବିର ବି। ସୋ ଏଇଟା ମୁଁ ଲେଖିଛି, ମାନେ କିଛି ବି ଗୋଟେ ଲେଖିଦିଏ, ମୋତେ ବହୁତ ହି ବଢ଼ିଆ ଲାଗୁଛି ଏଇ କର୍ଣ୍ଣରଟା। ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ଦେନ୍ ମୁଁ ଏଇ ପିଢ଼ା ତଳେ ଏଇଠି ରଖିଛି ଯେତେ ସବୁ ଜିନିଷ ଅଣା ହେଇଥାଏ, ଯେଉଁ ବଞ୍ଚି ଯାଇଥାଏ ତାରି ଜିନିଷ ଏଇ ବାସ୍କେଟରେ ରଖିକି ତାରି ଭିତରେ ଦେଇଦେଇଛି, ଯେଉଁଟାକି ଅର୍ଗାନାଇଜ ବି ଦେଖାଗଲା, ସୁନ୍ଦର ବି ଦେଖାଗଲା, କିଛି ମେସି ମେସି ଜଣା ପଡ଼ିଲାନି ସେଥିପାଇଁ। ଦେନ୍ ସାଇଡ଼ରେ ରଖିଛି ଚକଲା ବେଲନ, ଯେଉଁ ସାଇଡ଼ରେ ଏଇଠି ଅଛି। ଦେନ୍ ଆସିବା ଯେଉଁ ନ୍ୟୁ ମୋ ସେଲ୍ଫଟା ନେଇଛି, ନ୍ୟୁ ସେଲ୍ଫଟା ଏଇଟା। ତ ସବୁଠୁ ଉପରେ ମୁଁ ରଖିଛି ଏଇଠି ମନି ପ୍ଲାଣ୍ଟ ଦୁଇଟା ରଖିଦେଇଛି। ଦେନ୍ ଏଇଠି ସ୍ପୁନ୍ ହଲ୍, ମାନେ ସ୍ପୁନ୍ ସବୁ ଏଇଠି ଯାହା ସବୁ ଅଛି, ସ୍ପୁନ୍, ଷ୍ଟ୍ର, ଷ୍ଟିଲର ଷ୍ଟ୍ର, ଦେନ୍ ସବୁ ଏଇସବୁ ଜିନିଷ ଯାହା ଯେତିକି ଅଛି ସେଇଟା ରଖିଦେଇଛି। ତ ଏଇଟା ମୁଁ କଲର୍ କରିଛି, ଏଇଟା ମୁଁ କଲର୍ କରିଛି ଯେଉଁ ଦହି ଇଏର, ବଟ୍ ସେଟା କଲର୍ ହେଇନି, ରିସେଣ୍ଟ ସେଇଟା ଗଛଟା ଲଗେଇଛି ସେଇଥିପାଇଁ। ଦେନ୍ ଏଇ ସେଲ୍ଫରେ ସବୁ ଚା, କଫି କପ୍ ଏଇସବୁ ଜିନିଷ ଅଛି, ମାନେ ଟି ସେକ୍ସନ, ଟି କଫି ଏଇସବୁ ସେକ୍ସନରେ ଏଇଟା ଅଛି। ଟ୍ରେ ଅଲ୍ ଟୋଟାଲ ଟିର ସବୁ ଅଛି। ଦେନ୍ ଏଇଠି ଲୁଣ ଆଉ ଚିନିର ଗୋଟେ ମାନେ ଯୋଉ ଡବା ଗୁଡ଼ା ସେଇଟା ଦୁଇଟା ଅଛି ଏଠି, ବାସ୍ ଆଉ କିଛି ରଖିନି। ଏଠି ଗୋଟେ ଆର୍ଟିଫିସିଆଲ ଟ୍ରି ଅଛି ଯୋଉଥିରେ କି ଗୋଟେ କ୍ୟୁଟ୍ ସେ ବାର୍ଡ ଅଛି। ତାପରେ ଏଇଠି ଗୋଟେ ବ୍ୟାଟେରୀ ଅପରେଟ୍ କ୍ୟାଣ୍ଡେଲଟା ଅଛି ଯୋଉଟାକି କଲରଫୁଲ ହୁଏ, ମାନେ ଲାଇଟ୍ ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି ନାଇଟ୍ ଭ୍ୟୁରେ ଯେତେବେଳେ, ସେଇଟା ଦେଖିନେବେ। ଦେନ୍ ଏଇଠି କିଛି ଜିନିଷ ରଖିଦେଇଛି ଯୋଉଟାକି ଗ୍ୟାସର ଜିନିଷ। ତାପରେ ଏଠି ଟମାଟୋ ହଉ କି ବ୍ରିଞ୍ଜଲ ଗ୍ୟାସରେ ପୋଡ଼େଇବା ପାଇଁ ବହୁତ ଭଲ ହୁଏ। ଦେନ୍ ଏଇଟା ରଖିଛି। ତାପରେ ଚପର ରଖିଦେଇଛି ଏଇଠି ତଳ ଇଏରେ। ଦେନ୍ ଏଇଟା ତ ଆପଣମାନେ ମୋର ଆଗରୁ ଥିଲା, ଯୋଉଟାକି ସବୁ ମସଲା ମସଲି ଯେତେ ହଳଦୀ ସବୁ ମସଲା ଏଇଠି ରୁହେ। ତ ଦୁରିଆରୁ ଭ୍ୟୁଟା ଏମିତି ଆସୁଛି ଦେଖନ୍ତୁ, ଏଇଟା ତାର ଭ୍ୟୁ। ସୋ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି ଜଣାଇବେ। ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି କୋଜି, ବହୁତ ସ୍ପେସ୍ ବହୁତ ସାରା ମିଳୁଛି। ଏବେ ବହୁତ ଫଙ୍କା ଫଙ୍କା ଲାଗୁଛି, ଏତେ ଫଙ୍କା ଅଛି ଆହୁରି ଜିନିଷ ବହୁତ ସାରା ଦୂର, ବଟ୍ ମୁଁ ଟିକେ ଫଙ୍କା ଫଙ୍କା ରଖିବା ପାଇଁ ପସନ୍ଦ କରୁଛି। ଦେନ୍ ଏଇଠି ଗୋଟେ ରଖିଦେଇଛି ଯୋଉଟାକି କିଚେନର ଫିଲ୍ ଦେବା ପାଇଁ ଏଇଟା ରଖିଦେଇଛି। ଗ୍ୟାସ୍ କାଉଣ୍ଟର ଟପ୍ର ଯୋଉ କର୍ଣ୍ଣରଟା ଏଇଭଳିଆ ଦେଖାଯାଉଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ୟାର ନାଇଟ୍ ଭ୍ୟୁଟା ବି ଦେଖେଇବି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇବା ପାଇଁ ଭୁଲି ଯାଇଛି। ଏଇଟା ଲିଚୁ ଲାଇଟ୍ ଯୋଉଟା ଫେରି ଲାଇଟ୍, ସେଇଟା ମୁଁ ଏଇଟା ଟୋଟାଲରେ ଦେଇଦେଇଛି। ଦେଖନ୍ତୁ ୟାର ନାଇଟ୍ ଭ୍ୟୁଟା ଦେଖିବା ପାଇଁ ଜମା ଭୁଲିବେନି। ସେ ଦୂରରୁ ଦେଖନ୍ତୁ ମୋ ନାଇଟ୍ ଭ୍ୟୁ ଏମିତି ଦେଖାଯାଉଛି। ନାଇଟ୍ ଭ୍ୟୁ ତାର ଏମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଦେଖନ୍ତୁ ଆଜିର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଯୋଉ ଡେକୋରେସନ୍ ଯୋଉ ଅର୍ଗାନାଇଜେସନର ଭିଡ଼ିଓଟା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ମୁଁ ଯୋଉ ଯୋଉ ଭିଡ଼ିଓ ସବୁ ଅପଲୋଡ଼ କରିବି ଏମିତି କିଚେନ୍ ଡେକୋରେସନ୍, କିଚେନ୍ ଆଇଡ଼ିଆ କିଛି ବି ଜିନିଷ ସୋ ଆପଣମାନେ ଦେଖିପାରିବେ। ସାଇଡ଼୍ରେ ଥିବା ବେଲ୍ ବଟନ୍ଟାକୁ ମଧ୍ୟ ଦବାଇ ଦେବେ, ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ମୋତେ ତ ଏଇ କୋଜି କୋଜି ସବ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଆଗରୁ ବହୁତ ପୁରା ମାନେ ଗୁଞ୍ଜି ଗୁଞ୍ଜି ହେଇକି ସବୁ ଜିନିଷ ଥିଲା, ଏବେ ବହୁତ ହି ଫ୍ରିଲି ସବୁ ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛି ଏଇ ମାନେ ଅର୍ଗାନାଇଜେସନ୍ ଆଇଡ଼ିଆଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ସୋ ଆଜି ପାଇଁ ଏତିକି ରହୁଛି। ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ଅର୍ଗାନାଇଜେସନ୍ କି ନ୍ୟୁ ଡେକୋରେସନ୍ ଭିଡ଼ିଓ ଆଗକୁ ଆସିବ। ତ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ।